ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଯଦି ବି +3 କଣ୍ଟିନ୍ୟୁ କରୁଛନ୍ତି କିମ୍ବା ଆପଣମାନଙ୍କର +3 ପାସ୍ ଆଉଟ୍ ହୋଇଯାଇଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଇ ଯେଉଁ IBPS ପଦବୀ ପାଇଁ ଆପ୍ଲିକେବୁଲ୍ ଅଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏଥିରେ ଟୋଟାଲ୍ 10,327ଟି ଭ୍ୟାକେନ୍ସି ଅଛି, ଯାହାକି ଅଲ୍ ଇଣ୍ଡିଆର ପିଲାମାନେ ଏହାକୁ ଆବେଦନ କରିପାରିବେ। ଆମ ଓଡ଼ିଶା ପାଇଁ ବି ବହୁତ ପୋଷ୍ଟ ଅଛି। ତ ଏଇଟା 2021ର ସବୁଠାରୁ ବହୁତ ବଡ଼ ନିଯୁକ୍ତି, ଯାହାକି ଆପଣମାନେ 2021ରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ଯଦି ଚାହୁଁଥାନ୍ତି, ତାହେଲେ ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖିବେ। ଏବଂ ଆପଣମାନେ ଯଦି ବ୍ୟାଙ୍କରେ ଚାକିରି କରିବା ପାଇଁ ଚାହୁଁଛନ୍ତି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଅଧୀନରେ, ତାହେଲେ ଆପଣମାନେ ନିହାତି ଭାବେ ଏଇ ଭିଡ଼ିଓଟିକୁ ଦେଖିଲା ପରେ ଆପଣ ଆପ୍ଲାଏ କରିନେବେ। +3 ଯେଉଁମାନେ ବି କରୁଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ଏଥିରେ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କେତେ ରହିଛି ଟୋଟାଲ୍ ଭ୍ୟାକେନ୍ସି, ଆମ ଓଡ଼ିଶାରେ କେତେ ପୋଷ୍ଟ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ, ଆପ୍ଲିକେସନ୍ର ଫି କେତେ ରହିବ ଏବଂ ଆପଣମାନଙ୍କର ଏଜ୍ କେତେ ରହିବା ଦରକାର, ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ କ'ଣ କ'ଣ ଅଛି ଏଲିଜିବୁଲ୍, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେବି। ଭଲ ଲାଗିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିନେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, IBPS ତରଫରୁ ଆସିଛି ବହୁତ ବଡ଼ ନିଯୁକ୍ତି, ଯାହାକି Institute of Banking Personnel Selection। ତ ଆପଣମାନେ ଏଇ ଯେଉଁ ନୋଟିଫିକେସନ୍ଟି କେଉଁଠୁ ପାଇବେ? କ୍ରୋମ୍ ବ୍ରାଉଜର ଓପେନ୍ କରିକି ibps.inରେ ଆପଣମାନେ କ'ଣ କରିବେ ନା ସିମ୍ପଲି କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଏଇ ଯେଉଁ ରନିଂ ଲେଖା ଗୋଟେ ଚାଲୁଛି, ତ ଆପଣମାନେ ଏଇ ଜାଗାରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ଏଇ ଜାଗାରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଗୋଟେ ପେଜ୍ ଡାଉନଲୋଡ଼ ହେଇଯିବ। ତ ଡାଉନଲୋଡ଼ ହେଇସାରିଲା ପରେ ଆପଣମାନେ ଦେଖନ୍ତୁ, ଏଇ ପେଜ୍ଟି ଡାଉନଲୋଡ଼ ହେବ। ତ ଏଇ ଯେଉଁ ରନିଂ ଲେଖାଟି ଚାଲୁଛି, ଆପଣମାନେ ଏଇ ଯେଉଁ ରନିଂରେ ଆପଣ କ୍ଲିକ୍ କରିନେବେ। ଡାଉନଲୋଡ଼ ଅପସନ୍ଟି ଆସିବ, ଆପଣମାନେ ସିମ୍ପଲି ଡାଉନଲୋଡ଼ କରିନେବେ। ତ ଦେଖନ୍ତୁ, ମୁଁ ଡାଉନଲୋଡ଼ ହେଇଯାଇଛି। ତ ମୁଁ ଆପଣମାନେ ଡାଇରେକ୍ଟ ଲିଙ୍କ୍ ବି ଆପଣମାନଙ୍କୁ କ'ଣ କରିବି ନା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, Institute of Banking Personnel Selection, ଏଇଟା ଗୋଟେ ବ୍ୟାଙ୍କର ଚାକିରି ଅଟେ। ତ ଆପଣମାନଙ୍କ ଏଠାରେ କ'ଣ କରିବେ ନା ପରମାନେଣ୍ଟ ଜବ୍ ଅଟେ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ପୋଷ୍ଟ ନାଁ କ'ଣ ରହିଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଟୋଟାଲ୍ ସମସ୍ତ ରାଜ୍ୟର ପିଲା ଏହାକୁ ଆବେଦନ କରିପାରିବେ, ଆମ ଓଡ଼ିଶାର ପିଲା ବି ଆବେଦନ କରିପାରିବେ। ଦେଖନ୍ତୁ ଓଡ଼ିଶା, ଦେଖନ୍ତୁ 27 ନମ୍ବର ଆପଣମାନଙ୍କର ଅଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ଆପଣ ଯେତେବେଳେ ଜବ୍ଟି କରିବେ, ଆପଣ ନିଜ ଗ୍ରାମ୍ୟ ବ୍ୟାଙ୍କରେ ଆପଣମାନେ ଜବ୍ କରିପାରିବେ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଭୁବନେଶ୍ୱର, ଓଡ଼ିଶା, ଓଡ଼ିଆ। ଯେଉଁମାନେ ବି ଓଡ଼ିଆ କହିପାରୁଥିବେ, ଓଡ଼ିଆ ଲେଖିପାରୁଥିବେ ଏବଂ ଓଡ଼ିଆ ଆପଣମାନେ ପଢ଼ିପାରୁଥିବେ, ତ ସେଇମାନେ ହିଁ ଏଇ ପଦବୀ ପାଇଁ ଆପ୍ଲିକେବୁଲ୍ ଅଛନ୍ତି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଆପଣମାନେ ଜବ୍ଟି କରିବେ। ତାପରେ ଆପଣମାନେ ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଭ୍ୟାକେନ୍ସି ରହିଛି, ତ ଆପଣମାନଙ୍କର କେଉଁ ଭ୍ୟାକେନ୍ସି ଦେଖନ୍ତୁ, ମୁଁ କହିଦେଉଛି। ଆପଣମାନଙ୍କର ଏଜ୍ ଦେଖନ୍ତୁ, ପ୍ରଥମେ କହିଦେଲି ଆପଣମାନେ ଏଜ୍ ଯେଉଁମାନେ ବି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନାହାନ୍ତି, ଫାଇନାଲ୍ ଇୟର୍ ଅଛନ୍ତି, ତ ସେମାନଙ୍କର ବୟସ କିମ୍ବା ପାସ୍ ଆଉଟ୍ ହେଇଯାଇଛନ୍ତି, ମିନିମମ୍ ସେମାନଙ୍କର 19-20 ଭିତରେ ସେମାନଙ୍କର ଏଜ୍ ଅଛି। ତ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଆପଣମାନଙ୍କର ଅଛି for officer scale 1 assistant manager, ତ ଆପଣ ଏଟାକୁ ଛାଡ଼ିଦେବେ। ନେକ୍ସଟ ଆପଣମାନେ ଅଛି ଫର୍ ଅଫିସର ଆସିଷ୍ଟାଣ୍ଟ ମଲ୍ଟିପର୍ପୋଜ୍। ଏ ଯେଉଁ ମଲ୍ଟିପର୍ପୋଜ୍ ଲେଖାହେଇଛି, ବିଟୱିନ୍ 18 ଇୟର୍ ଆଣ୍ଡ 28 ଇୟର୍। ଆପଣମାନେ 18ରୁ 28 ବର୍ଷ ଭିତରେ ଯଦି ଆପଣଙ୍କର ଏଜ୍ ଥାଏ, ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଏଜ୍ କାଉଣ୍ଟ ହେବ 2/6/1993ରୁ 1/6/2003 ପର୍ଯ୍ୟନ୍ତ ଆପଣମାନଙ୍କର ଏଜ୍ କାଉଣ୍ଟିଂ ହେବ। ନେକ୍ସଟ ଆପଣମାନେ ଦେଖନ୍ତୁ, ଆପଣମାନଙ୍କର SC ST ପାଇଁ ଆପଣମାନଙ୍କର ରହିଛି ଏଜ୍ ରିଲାକ୍ସେସନ୍। SC ST ପାଇଁ ଆପଣମାନଙ୍କର 5 ବର୍ଷ ଏବଂ OBC ପାଇଁ ଆପଣମାନଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ରହିଅଛି। ତାପରେ ଆପଣମାନଙ୍କର ଦେଖନ୍ତୁ କ'ଣ ରହିଲା ପୋଷ୍ଟ ନେମ୍। ଦେଖନ୍ତୁ, ଆପଣମାନଙ୍କର ଯେଉଁ ପୋଷ୍ଟ ନେମ୍ ରହିଛି, ମୁଁ ଦେଖାଉଛି। ଦେଖନ୍ତୁ, ଆପଣମାନେ କହିଲି ମୁଁ, ଆପଣମାନେ କ'ଣ କରିବେ, ଯେଉଁ ପୋଷ୍ଟ ନେମ୍ ଅଛି ମଲ୍ଟିପର୍ପୋଜ୍, ଆପଣମାନେ ଆପ୍ଲାଏ କରିବେ, ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପୋଜ୍। ତ ଏଇ ଯେଉଁ ପଦବୀଟି ଆପଣମାନଙ୍କର ଅଛି, ଏଥିରେ ଆପଣ କେବଳ bachelor degree in any discipline from a recognise university। ଆପଣମାନେ ଯଦି ଆପଣମାନେ କ'ଣ କରୁଛନ୍ତି ନା ବ୍ୟାଚଲର ଡିଗ୍ରୀ କରିଛନ୍ତି ବା ଆପଣମାନେ ଗ୍ରାଜୁଏସନ୍ ଯଦି କମ୍ପ୍ଲିଟ୍ କରିସାରିଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ। ଯଦି ବି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନାହାନ୍ତି କିମ୍ବା ଆପଣମାନଙ୍କର ଥାର୍ଡ଼ ଇୟର୍ ଅଛି, ତ ଆପଣମାନେ କ'ଣ କରିବେ ନା ଯଦି ଆପଣମାନଙ୍କର ଏଇଠି ମୁଁ ଅଛି, ଦେଖନ୍ତୁ ଗୋଟେ ନୋଟ୍ ଲେଖା ହେଇଛି ଗୋଟେ ଜାଗାରେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଯଦି ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିନାହାନ୍ତି, ଗ୍ରାଜୁଏସନ୍ ପାସ୍ ଆଉଟ୍ ହେଇଯିବେ ଏଇ ବର୍ଷ, ତାହେଲେ ଆପଣମାନେ 28/6/2021କୁ ଯଦି ଆପଣମାନେ କ'ଣ କରିବେ ନା ଆପଣମାନଙ୍କର ସାର୍ଟିଫିକେଟ୍ ଆସି ସାରିଥିବ ଗ୍ରାଜୁଏସନ୍ର, ତାହେଲେ ଆପଣମାନେ ଏଇ ପଦବୀଟାକୁ ଆପ୍ଲାଏ କରିପାରିବେ। ତ ଆପଣମାନେ ଜାଣିଥିବେ କରୋନା ସିଚୁଏସନ୍ ବହୁତ ଖରାପ ଅଛି। ତ ଏଠାରେ ଆପଣମାନଙ୍କର କୌଣସି ବି ଚାନ୍ସ ନାହିଁ ଯେ 28/6/2021 ଭିତରେ ଆପଣମାନଙ୍କର ସାର୍ଟିଫିକେଟ୍ ଆସିବାର। ତ ସେଥିପାଇଁ ଆପଣମାନେ ଯେଉଁମାନେ ଗ୍ରାଜୁଏସନ୍ ପଢ଼ୁଛନ୍ତି, ମେ ବି ଆପ୍ଲାଏ କରି ନ ପାରନ୍ତି। ଆଉ ଯେଉଁମାନେ ପାସ୍ ଆଉଟ୍ ହେଇଯାଆନ୍ତି, ସେମାନେ କିନ୍ତୁ ଆପ୍ଲାଏ କରିପାରିବେ।
ତ ଏଇ ଜାଗା ଦେଖନ୍ତୁ, ଆପଣମାନେ ବିଏସ୍ ଆପଣମାନେ କ'ଣ ଥିବେ ନା ଯେକୌଣସି ଡିଗ୍ରୀରେ ଆପଣମାନେ କ'ଣ ଥିବେ ନା ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ଦରକାର। ତା ସହିତ ଆପଣମାନେ କମ୍ପ୍ୟୁଟର ନଲେଜ୍ ଆପଣମାନଙ୍କର ଥିବା ନିହାତି ଭାବେ ଦରକାର। ଆପଣମାନେ PGDCA କରିଥାନ୍ତୁ କିମ୍ବା DCA କରିଥାନ୍ତୁ, ଯେକୌଣସି ଆପଣମାନେ କମ୍ପ୍ୟୁଟର ଶିଖିଥିବା ନିହାତି ଭାବେ ଦରକାର। ତାପରେ ଆପଣମାନଙ୍କର ନେକ୍ସଟ ରହିଲା ଦେଖନ୍ତୁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ନେକ୍ସଟ କଥା କହିବାକୁ ଗଲେ ଆପଣମାନଙ୍କର ଆପ୍ଲିକେସନ୍ ଫି କେତେ ରହିଛି। ଆପ୍ଲିକେସନ୍ ଫି ଆପଣମାନଙ୍କର ରହିଛି, ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ର ଫି ରହିଛି 175 ଟଙ୍କା। SC, ST, PWBD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଆପଣମାନଙ୍କର ରହିଛି 175 ଟଙ୍କା। ଆଉ ଯେଉଁମାନେ ଅଲଗା ପିଲା ରହିଲେ, ମାନେ OBC ଆଉ ଜେନେରାଲ ପିଲା, ସେମାନଙ୍କ ପାଇଁ ରହିଛି 850 ଟଙ୍କା। OBC ଆଉ ଜେନେରାଲ ପିଲାଙ୍କ ପାଇଁ ରହିଛି ଆପଣମାନଙ୍କର 850 ଟଙ୍କା। SC, ST ପିଲାମାନଙ୍କ ପାଇଁ ରହିଛି 175 ଟଙ୍କା। ସେମିତି ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ ପାଇଁ ବି ମଧ୍ୟ ଏକା ପଇସା, 175 ଟଙ୍କା SC, ST, PWD ପିଲା ପାଇଁ ଆଉ 850 ଟଙ୍କା ଜେନେରାଲ OBC ପିଲାମାନଙ୍କ ପାଇଁ। ତାପରେ ଆପଣମାନଙ୍କର ନେକ୍ସଟ ରହିଛି ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ର ପାଟର୍ନ କହିବାକୁ ଗଲେ ଆପଣମାନଙ୍କର ଏକ୍ଜାମ୍ର ପାଟର୍ନ ରହିଛି, ଆପଣମାନେ ପ୍ରଥମ ପ୍ରିଲିମ୍ ଦେବେ, ତାପରେ ମେନ୍ସ ଦେବେ, ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣଙ୍କ ଜଏନିଂ ଲେଟର୍ ବା ଆପଣ ଜବ୍ କରିଯିବେ। ଟୋଟାଲ୍ ଆପଣମାନଙ୍କର ପ୍ରିଲିମ୍ ଆଉ ମେନ୍ରେ ଯଦି ଆପଣମାନେ କ'ଣ କରୁଛନ୍ତି ନା କ୍ୱାଲିଫାଏ କରୁଛନ୍ତି, ଦେଖନ୍ତୁ, ଆପଣ ପ୍ରିଲିମ୍ ଯେତେବେଳେ ଏକ୍ଜାମ୍ ଦେବେ, ପ୍ରିଲିମ୍ରେ ଆପଣଙ୍କର ଏକ୍ଜାମ୍ର ପାଟର୍ନ ରହିଛି ରିଜନିଂ, ନ୍ୟୁମେରିକାଲ ଆବିଲିଟି। ଆପଣମାନଙ୍କର ରିଜନିଂରେ 40ଟା କୋଶ୍ଚିନ୍କୁ 40 ମାର୍କ, ନ୍ୟୁମେରିକାଲ ଆବିଲିଟିରେ 40ଟା କୋଶ୍ଚିନ୍କୁ 40 ମାର୍କ, ଯାହାକି ଆପଣମାନଙ୍କ 45 ମିନିଟ୍ରେ ଆପଣମାନେ ପ୍ରିଲିମ୍ ଏକ୍ଜାମ୍ଟି ଦେବେ। ତାପରେ ଦେଖନ୍ତୁ, ପ୍ରିଲିମ୍ ପରେ ଆପଣଙ୍କର ମେନ୍ ରହିଲା। ମେନ୍କୁ ଆପଣମାନେ କ'ଣ ରହିଲା ନା ରିଜନିଂ ରହିଛି ଆପଣମାନଙ୍କର 40ଟା କୋଶ୍ଚିନ୍ 40 ମାର୍କ, ସରି, 50 ମାର୍କ। କମ୍ପ୍ୟୁଟର ନଲେଜ ଆପଣ 40ଟା କୋଶ୍ଚିନ୍କୁ 20 ମାର୍କ। ସେମିତି ଜେନେରାଲ ଆୱାରନେସ୍ରେ ରହିଲା 40ଟା କୋଶ୍ଚିନ୍କୁ 40 ମାର୍କ। ଇଂଲିଶ ଲାଙ୍ଗୁଏଜରେ ଆପଣମାନେ ଇଂଲିଶରେ ଦେଇପାରିବେ, ନହେଲେ ଆପଣମାନେ ହିନ୍ଦୀରେ ଦେଇପାରିବେ। ଏଇ ଦୁଇଟାରୁ ଆପଣମାନେ ଯେଉଁଟାକୁ ଚୁଜ୍ କରି ଦେଇପାରିବେ। ଆପଣ ଇଂଲିଶ ଲାଙ୍ଗୁଏଜ ଦେଇପାରନ୍ତି କିମ୍ବା ହିନ୍ଦୀ ଲାଙ୍ଗୁଏଜରେ ଦେଇପାରନ୍ତି, କିନ୍ତୁ ଆପଣ ଗୋଟେ ଏକ୍ଜାମ୍ ଦେବେ, 40ଟା କୋଶ୍ଚିନ୍କୁ 40 ମାର୍କ। ତାପରେ ଆସିଲା ନ୍ୟୁମେରିକାଲ ଆବିଲିଟି, ଯାହାକି 40ଟା କୋଶ୍ଚିନ୍କୁ 50 ମାର୍କ। ତ ଟୋଟାଲ୍ ଆପଣମାନଙ୍କର 200ଟା କୋଶ୍ଚିନ୍କୁ 200 ମାର୍କ। 2 ଘଣ୍ଟାରେ ଆପଣମାନେ ଏଇ ଏକ୍ଜାମ୍ଟିକୁ ଦେବେ। 2 ଘଣ୍ଟାରେ 200 ମାର୍କର ଏକ୍ଜାମ୍ଟି ଆପଣମାନେ ଦେବେ। ସେମିତି ଆପଣମାନଙ୍କ ଅଫର ସ୍କେଲ୍ ବି, ଅଫିସର ସ୍କେଲ୍ ବି ଆପଣମାନେ ସେମ୍ ରହିଛି। ତାପରେ ଆପଣମାନେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା ଏଜ୍ କଥା ତ ମୁଁ କହିସାରିଲି। ତାପରେ ଆପଣମାନେ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଆପଣମାନେ କ'ଣ କରୁଛନ୍ତି ନା ଯଦି ଆପଣମାନେ କ'ଣ କରୁଛନ୍ତି ନା ଓଡ଼ିଶାର ପିଲା, ଏହାକୁ କେବଳ ଆପଣ ଓଡ଼ିଶାର ପିଲା ଆପ୍ଲାଏ କରିପାରିବେ। ମୁଁ ଓଡ଼ିଶା କଥା କହୁଛି, ବାହାର ରାଜ୍ୟ ପିଲା ମଧ୍ୟ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲା ଆବେଦନ କରିପାରିବେ। ଇଂଲିଶ, ହିନ୍ଦୀ ଆଣ୍ଡ ଓଡ଼ିଆ ତ ଆପଣମାନେ ଯଦି ବି ଜାଣିଛନ୍ତି, ତ ଆପଣମାନେ ଯେକୌଣସି ମିଡ଼ିୟମରେ ଆପଣମାନେ ଏକ୍ଜାମଟିକୁ ଦେଇପାରିବେ। ଇଂଲିଶରେ ଦେଇପାରିବେ, ହିନ୍ଦୀରେ ଦେଇପାରିବେ, ଓଡ଼ିଆରେ ବି ମଧ୍ୟ ଦେଇପାରିବେ। ତାପରେ ନେକ୍ସଟ ଆପଣମାନେ ଦେଖନ୍ତୁ, ନେକ୍ସଟ ଆପଣ ଦେଖନ୍ତୁ, ପେନାଲ୍ଟି ଫର୍ ରଙ୍ଗ ଆନ୍ସର୍। ତ ଆପଣମାନଙ୍କୁ ଏଇଠି ଗୋଟେ କଥା ମୁଁ କହି ରଖୁଛି, ତ ଆପଣମାନେ ଏଥିରେ ରଙ୍ଗ କୋଶ୍ଚିନ୍, ଆପଣମାନଙ୍କ ରଙ୍ଗ ଯଦି ଆନ୍ସର୍ ଦେଉଛନ୍ତି, ଆପଣମାନଙ୍କର ମାଇନସ୍ ହେବ 0.2 ମାର୍କ। ଆପଣଙ୍କର ଗୋଟେ କୋଶ୍ଚିନ୍ର ମାର୍କ ରହୁଛି 1 ମାର୍କ। ଆପଣ ଯଦି ରଙ୍ଗ ଆନ୍ସର୍ ଦେଉଛନ୍ତି, 0.25 ଲେଖାଏଁ ଆପଣଙ୍କ ସମସ୍ତ ରଙ୍ଗ ଆନ୍ସର୍ର ମାଇନସ୍ ହେଇଯିବ। ତ ସେଥିପାଇଁ ଆପଣଙ୍କୁ ଯେତିକି ଆସିବ, ଆପଣମାନେ ସେତିକି କରିବେ। ଏଇଠି ନୋଟ୍ ଆପଣମାନଙ୍କର କରିକି ଦିଆଯାଇଛି ଯେ there will be penalty for wrong answer mark in the objective test. ଆପଣମାନେ ରଙ୍ଗ ଆନ୍ସର୍ ଦେଲେ ଆପଣଙ୍କର 0.25ର ମାର୍କ ଆପଣଙ୍କର ମାଇନସ୍ ହେବ। ତାପରେ ନେକ୍ସଟ ଆପଣମାନେ ଦେଖନ୍ତୁ, ଆପଣଙ୍କର ଡେଟ୍ ରହିଛି, ଆଜିଠାରୁ ଡେଟ୍ ଷ୍ଟାର୍ଟ ହେଇଛି ବା ଆପ୍ଲାଏ କରିବାର ଆପଣଙ୍କ ଡେଟ୍ ଆଜିଠାରୁ ଷ୍ଟାର୍ଟ ହେଲାଣି। 8/6/2021 ଠାରୁ, ଜୁନ୍ ମାସ 8 ତାରିଖ ଠାରୁ ଆପଣମାନଙ୍କର ଆପ୍ଲାଏର ଡେଟ୍ ଷ୍ଟାର୍ଟ ହେଇଛି। 28/6/2021 ପର୍ଯ୍ୟନ୍ତ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତା ସହିତ ଆପଣମାନେ ଆପଣଙ୍କର ପ୍ରିଲିମ୍ର ଏକ୍ଜାମ୍ ହେବ ଅଗଷ୍ଟ ମାସରେ। ସେପ୍ଟେମ୍ବରରେ ଆପଣମାନଙ୍କର ରେଜଲ୍ଟ ଆସିବ ପ୍ରିଲିମ୍ର। ତାପରେ ଆପଣମାନଙ୍କ ସେପ୍ଟେମ୍ବରରେ ଆଉ ସେପ୍ଟେମ୍ବର ଅକ୍ଟୋବର ଭିତରେ ଆପଣଙ୍କର ମେନ୍ ଏକ୍ଜାମ୍ ହେବ। ତ ଆପଣଙ୍କ ଜବ୍ ନିହାତି ଭାବେ ନଭେମ୍ବର ଡିସେମ୍ବର ଭିତରେ ଆପଣମାନଙ୍କର ଜବ୍ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ଯଦି ଓଡ଼ିଶାରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶାରେ ବି ଆପ୍ଲାଏ କରିପାରିବେ। ଅଦର ଷ୍ଟେଟ୍ ଯେଉଁ ରହିଲା, ଆପଣ ସେଥିପାଇଁ ମଧ୍ୟ ଆବେଦନ କରିପାରିବେ। ଅଦର ଷ୍ଟେଟ୍ ଯେତିକ ବି ରହିଲା, ଆପଣ ତା ପାଇଁ ଯଦି ଆପ୍ଲିକେବୁଲ୍ ଅଛନ୍ତି, ମାନେ ଆପ୍ଲାଏ କରିବା ପାଇଁ ଇଚ୍ଛା ଅଛି, ତାହେଲେ ଆପଣମାନେ ଆପ୍ଲାଏ ନିହାତି ଭାବେ କରିପାରିବେ। ଯଦି ଆପଣ ତେଲୁଗୁ, ଇଂଲିଶ, ହିନ୍ଦୀ, ଯେକୌଣସି ରାଜ୍ୟର ଯାହା ବି ମଦର ଟଙ୍ଗ ଅଛି, ଯଦି ଆପଣମାନେ ସେସବୁ ଶିଖିଥିବେ, ତାହେଲେ ଆପଣ ଅନ୍ୟ ରାଜ୍ୟ ପାଇଁ ମଧ୍ୟ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆଉ କିଛି ଡାଉଟ୍ ରହିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରି ସାଙ୍ଗମାନଙ୍କୁ ଥରେ ସେୟାର କରିନେବେ।